ବୟସ୍କ ମହିଳା ଜଣେ ପୁରା ଏତେ ଲମ୍ବା ଓଢ଼ଣୀ ଦେଇଥିଲେ, ଆଉ ସେ ଗୋଟେ ହାତଟେ ବାହାର କରିକି ମୋ ଚେନ୍କୁ ଯେତେବେଳେ ଭିଡ଼ିଲେ, ମୋ ଚେନ୍ ସହିତ ଲକେଟ୍ ଲାଗିଥିଲା। ମୋତେ ଲାଗିଲା କି ମୋ ଚେନ୍ କିଏ ଭିଡ଼ୁଛି, ତ ମୁଁ ତାଙ୍କୁ ହଠାତ୍ କିନା ତାଙ୍କ ହାତଟାକୁ ଧରିକି ପକେଇଦେଲି। ପକେଇଦେଲା ଭିତରେ ସେ ଡରିକି ମୋ ଚେନ୍ଟା ତ ମୁଁ ପାଇଗଲି, କିନ୍ତୁ ସେ ଲକେଟ୍ଟା ସେ ଡରରେ ମୁଁ ଯେତେବେଳେ ଧରି ଦେଇଛି, ସେ ଲକେଟ୍ଟାକୁ ଫୋପାଡ଼ି ଦେଇଛନ୍ତି କି ତାଙ୍କ ପାଖରେ ରଖିଛନ୍ତି ମୁଁ ଜାଣିଲିନି। ତାଙ୍କୁ ଧରିକି ସେ କ୍ୟାମ୍ପରେ ଯେଉଁ ପୋଲିସର ଟିମ୍ ଥିଲା, ମୁଁ ତାଙ୍କୁ ଆଣିକି ପୁଣି ହ୍ୟାଣ୍ଡ ଓଭର କରିଲି।
ମଞ୍ଚେଶ୍ୱର ଥାନା ରେଲୱେ ପଡ଼ିଆରେ ଚାଲିଥିଲା ସତ୍ସଙ୍ଗ କାର୍ଯ୍ୟକ୍ରମ ଏବଂ ସେଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ସେଠି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଏହାରି ଭିତରେ ମାତିଥିଲେ ଲେଡି ଲୁଟେରା ଗ୍ୟାଙ୍ଗ। ଏବଂ ଯେତେବେଳେ ଜଣେ ପାତ୍ରପଡ଼ା ଅଞ୍ଚଳର ଜଣେ ମହିଳାଙ୍କ ଠାରୁ ଯେତେବେଳେ ଚେନ୍ ଛିଡ଼େଇ ନେଉଥିଲେ, ସେତେବେଳେ ମହିଳା ଜଣକ ଚତୁରତାର ସହିତ ତାକୁ ଧରିଥିଲେ ଏବଂ ନିସ୍ତୁକ ମାଡ଼ ମାରିବା ପରେ ମଞ୍ଚେଶ୍ୱର ଥାନାରେ ଦେଇଛନ୍ତି। ଆମ ସହିତ ମ୍ୟାଡ଼ାମ୍ ଜଣକ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସାଧୁବାଦ ଜଣେଇବି ଯେ ହଜାର ହଜାର ଭକ୍ତଙ୍କ ଭିତରେ ଗୋଟେ ଲେଡି ଲୁଟେରାକୁ ଆପଣ ଟ୍ରେସ୍ କଲେ ଏବଂ ତାକୁ ଧରିଲେ। କ'ଣ ଥିଲା ମ୍ୟାଡ଼ାମ୍, କେତେବେଳର ଘଟଣା ଆଉ ଆପଣ କେତେବେଳେ ଜାଣିବାକୁ ପାଇଲେ ଏଗୁଡ଼ା?
ସେଇ 11:30 ପାଖାପାଖି ହେବ। ତ ସେଠି ଠାକୁରଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଥିଲା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ସେଇଠି ଚାଲିଥିଲା ବେଳେ ଆମେ ଲାଇନ୍ରେ ଥିଲୁ ଦର୍ଶନ କରିବା ପାଇଁ, ଠାକୁରଙ୍କ ପାଖରେ ପ୍ରଣାମୀ ଦେବା ପାଇଁ। ତ ସେ ଗହଳି ଭିତରେ ମୁଁ ଯେତେବେଳେ ଗୋଟେ ଲାଇନ୍ରେ ଠିଆ ହେଇଥିଲି, ସେ ସାଇଡ଼୍ ଲାଇନ୍ରେ ଆଉ ଜଣେ ବୟସ୍କ ମହିଳା ଜଣେ ପୁରା ଏତେ ଲମ୍ବା ଓଢ଼ଣୀ ଦେଇଥିଲେ, ଆଉ ସେ ଗୋଟେ ହାତଟେ ବାହାର କରିକି ମୋ ଚେନ୍କୁ ଯେତେବେଳେ ଭିଡ଼ିଲେ, ମୋ ଚେନ୍ ସହିତ ଲକେଟ୍ ଲାଗିଥିଲା। ମୋତେ ଲାଗିଲା କି ମୋ ଚେନ୍ କିଏ ଭିଡ଼ୁଛି, ତ ମୁଁ ତାଙ୍କୁ ହଠାତ୍ କିନା ତାଙ୍କ ହାତଟାକୁ ଧରିକି ପକେଇଦେଲି। ପକେଇଦେଲା ଭିତରେ ସେ ଡରିକି ମୋ ଚେନ୍ଟା ତ ମୁଁ ପାଇଗଲି, କିନ୍ତୁ ସେ ଲକେଟ୍ଟା ସେ ଡରରେ ମୁଁ ଯେତେବେଳେ ଧରି ଦେଇଛି, ସେ ଲକେଟ୍ଟାକୁ ଫୋପାଡ଼ି ଦେଇଛନ୍ତି କି ତାଙ୍କ ପାଖରେ ରଖିଛନ୍ତି ମୁଁ ଜାଣିଲିନି। ତାଙ୍କୁ ଧରିକି ସେ କ୍ୟାମ୍ପରେ ଯେଉଁ ପୋଲିସର ଟିମ୍ ଥିଲା, ମୁଁ ତାଙ୍କୁ ଆଣିକି ପୁଣି ହ୍ୟାଣ୍ଡ ଓଭର କରିଲି। ତ ସେମାନେ ମୋତେ ପୋଲିସ ଷ୍ଟେସନ ଆଣିକି ବି, ମୁଁ ସେଠି କମ୍ପ୍ଲେନ୍ ରିପୋର୍ଟ କରୁଛି।
କ'ଣ ସାଧାରଣ ଲୋକ ଗୋଟେ ଭକ୍ତ ଭଳିଆ ଦେଖାଯାଉଥିଲେ ନା ନାଇଁ ଗୋଟେ ଗ୍ୟାଙ୍ଗ ହେଇକି ସେମାନେ ଆସିଥିଲେ?
ନା, ମୁଁ ତାଙ୍କୁ ପଚାରିଲି, ତମେ ଏଠିକି କାହିଁକି ଆସିଥିଲ, ତମେ ଦୀକ୍ଷା ନେଇଛ କି ନାହିଁ? ସେ କହିଲା, ହଁ, ମୁଁ ଦୀକ୍ଷା ନେଇଛି। ମୁଁ କହିଲି, ଠାକୁରଙ୍କ ନାଁଟା କହିପାରିବ? ସେ କହିଲା, ଭୁଲ କହିଲା, କହିପାରିଲାନି। ତାପରେ ସେ ମ୍ୟାଡ଼ାମ୍ ଜଣେ ପଚାରିଲାରୁ କହିଲା, ମୁଁ ଖାଇବାକୁ ଆସିଥିଲି ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ ଆମେ ଦେଖିଛୁ ବିଭିନ୍ନ ସମୟରେ ଯେତେବେଳେ ଲୁଟେରାଙ୍କ ସମ୍ମୁଖୀନ ହୁଅନ୍ତି, କେତେବେଳେ ଲୁଟପାଟ ହୁଏ, ସେତେବେଳେ ଜାଣିପାରନ୍ତିନି। ଆପଣ ଗୋଟେ କେମିତି ଜାଣିପାରିଲେ ମାନେ?
ନା, ସେମାନେ ବହୁତ ସ୍ମୁଥଲି ହିଁ ସ୍ନାଚ୍ କରୁଛନ୍ତି, ଆପଣ କିଛି ଫିଲ୍ କରିପାରିବେନି। ବଟ୍ ମୋତେ ଫିଲ୍ ହେଲା କି ମୋତେ କିଏ ଗୋଟେ ମୋ ବଡ଼ିରେ ହାତ ଟଚ୍ କଲେ ଯେମିତି ଲାଗେ, ମୋତେ ଲାଗିଲା କି ମୋତେ କିଏ ଗୋଟେ ମୋ ଦେହରେ କିଏ ଗୋଟେ ହାତ ମାରିଲା ଭଳିଆ। ତ ମୁଁ ତାକୁ ହାତଟାକୁ ଧରିଦେଲି।
ମ୍ୟାଡ଼ାମ୍, ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲା?
ହଁ, ସେ ବହୁତ ଗାଳିଗୁଲଜ ବି ମୋତେ କରିଛନ୍ତି ଆଉ ମୁଁ ତାଙ୍କୁ ଧରି। ସିଏ ବେଙ୍ଗଲୀ, ମାନେ ତାଙ୍କର ଇଏରୁ ଜଣାପଡ଼ୁଛି କି ଆସେନ୍ସରୁ କି ସେ ବେଙ୍ଗଲୀ ଆଜ୍ଞା।
ମାନେ ବାହାର ରାଜ୍ୟର ଲେଡି?
ହଁ, ସେ ଓଡ଼ିଆ ନୁହେଁ, ନନ୍ ଓଡ଼ିଆ।
ନିହାତି ଭାବରେ ନିଜର ସାହସିକତାର ପରିଚୟ ଦେଖାଇଛନ୍ତି ଡକ୍ଟର ମମତା ଦାସ। ଯେତେବେଳେ ସତ୍ସଙ୍ଗ କାର୍ଯ୍ୟକ୍ରମ ରେଲୱେ ପଡ଼ିଆରେ ଚାଲିଥିଲା, ସେତେବେଳେ ଲାଇନରେ ଭକ୍ତମାନେ ଥିଲେ ଏବଂ ସେହି ସମୟରେ ଜଣେ ବାହାରି ଲେଡି ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ ମାନେ ସକ୍ରିୟ ହୋଇଥିଲେ ଏବଂ ଯେତେବେଳେ ତାଙ୍କ ବେକରୁ ଚେନ୍ଟି ଛଡ଼ାଇ ନେଇଥିଲେ, ସେତେବେଳେ ସେ ଜାଣିପାରିଥିଲେ ଏବଂ ତୁରନ୍ତ ଲେଡ଼ିକୁ କାବୁ କରିଥିଲେ ଏବଂ ମଞ୍ଚେଶ୍ୱର ଥାନାରେ ସେ ବର୍ତ୍ତମାନ ତାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ସେଇଠୁ ତଦନ୍ତ ଆରମ୍ଭ କରିଛି ଯେ କେତେ ଜଣ ଏଇଭଳି ଭାବରେ ଲେଡି ଲୁଟେରା ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।